ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ ଆଉ ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲସେ ଥିବେ, ଖୁସିରେ ଥିବେ। ଆଉ ଦେଖୁନ୍, ସକାଲୁ ଗଧା ବୁଡ଼ା ସରିଗଲାନ, ଲେକିନ୍ ପୂଜା ନୁହେଁ ହୁଏ, ପୂଜା କର୍ମି। ଚାଉଳ ବିରି ଟିକେ ପିସେଇ ଦେଇଛେଁ ଆଦେ। ମୁଇଁ ତ ନାଇଁ ପିସେଇ, ଇନୁ ଯେନ୍ ପିସାବାର୍ ଅଛେ ନି ହେନୁ ପିସେଇକିରି ଆନ୍ଲୁ। ଜହ ଜହଟା ଟିକେ ନାଇଁ ହୁଏ, ଗ୍ରାଇଣ୍ଡରଟା କିନି ମୋର୍ କେନ୍ତା ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ହଉଛେ, ହେଥିର୍ଲାଗି। ଆଉ ଏତିକିନି ଦେଖୁନ୍, ଆଦେ ଚନା ସିଝେଇଛେଁ ଆଉ ଚାହା ବି ହେଇଗଲାନ। ଆଉ ଏଛେନ୍ ଯାଉଛେଁ ଟିକେ ଦୁକାନଟା ଝାଡ଼ୁ ମାରବି। ଝାଡ଼ୁ ମାରି ସାରିଲେ କେନ ପୂଜା କର୍ମି ସବୁଆଡ଼େ। ବେଲେ ହେଥିର୍ଲାଗି ମୋର୍ ଇଆଡ଼େ ବି କାମ୍ ହଉଥିସି, ସିଆଡ଼େ ବି କାମ୍ ହଉଥିସି, ବେଲେ ମୋର୍ ପୂଜାଟା ଲେଟ୍ ହେସି। ଠିକ୍ ଅଛି। ଆଉ ବାରିଆଡ଼ଟା ବି ଝାଡ଼ୁ ନୁହେଁ କରେ, ସବୁ ଝାଡ଼ୁ କରିଦେବି ବେଲେ କେନ ପୂଜା କରିବି। ବେଲେ ଏକା ସାଙ୍ଗେ ଝାଡ଼ୁ କରବି ଆଉ ଇଆଡ଼େ କରମି ବେଲେ ଲେଟ୍ ହେଇଯିସି। ବେଲେ ଇଆଡ଼େ ବି କରୁଥିସି, ସିଆଡ଼େ ବି କରୁଥିସି, ବେଲେ ଠିକ୍ ଠାକ୍ କାମଟା ସର୍ସି। ଆଉ ଆମର୍ ସେ ଘର୍ ନେ କହୁଥିଲି କି ଆମେ ଯେନ୍ ଗାଡ଼ି ରଖବାର୍ ଲାଗି, ହେଟା କାଲିକା କମ୍ପ୍ଲିଟ୍ ହେଇଗଲା, ପୁରା ହେଇଗଲା। ପଛେକା ମୁଇଁ ଯିମି ବାରିଆଡ଼େ ବେଲେ ଆପଣମାନଙ୍କୁ ଦେଖାମି କେନ୍ତା ହେଇଛି ଯେ। ଆଉ ଆଜକା ଆମର୍ ସେ ଜୁନା ଘରର୍ ସାମ୍ନା ହାଟଟା ଖପର ଉଲ୍ଟଉଛନ୍ ବେଲେ ଆଜକା ବି ସେମାନେ ଇନୁ ଖାଇବେ। ବେଲେ କାଏଲ୍ ଆଉ ପରଦିନ 2 ଦିନ ଇଟଲି କରିଥିଲି, ହେଲେ ଆଜକା କିନି ଚକେଲ୍ କର୍ମି। ସବୁଦିନ ଇଟଲିଟା ଛୁଆମାନେ ବି ବିଟ୍ ବିତାସନ୍ ଆଉ ଭଲ୍ ବି ନାଇଁ ଲାଗେ। ବେଲେ ଠିକ୍ ଅଛି, ଫିର୍ ଏଛେନ୍କା ଦୁକାନ ଖୁଲ୍ଲିନ ଆଉ ଯାଉଛେ ଟିକେ ଝାଡ଼ୁ କର୍ମି। ଆଉ ଦେଖୁନ୍, ଏଛେନ୍କା କିନି ମୁଇଁ ଝାଡ଼ୁ ଝୁଡ଼ା କରିକିରି ପୂଜା କରି ସାରିଦେଲି। ଆଉ ଏଇଟା ଏଖେନ୍ ଚକେଲ୍ ପିଠା ବନେଇକି ଆଇଛେଁ ରନ୍ଧା ଘରକେ। ବେଲେ ଆଜକା କିନି ଚକେଲ୍ ପିଠା ବନଉଛୁଁ ବେଲେ ମୁଟା ମୁଟା ପିଠା ବନେଇ ଦଉଛେଁ, କାଏଁଯେ କି ଜହ ଲୋକ୍ ଭିତରେ କିନି ପତଲା ପତଲା ପିଠାଟା ପୁରେଇ ନି ହୁଏ। ଆଉ 2 ଦିନ ହେଲାନ ଇଟଲି ବନଉଥିଲି, ବେଲେ ସବୁଦିନ ଇଟଲିଟା ବି ଭଲ୍ ନି ଲାଗେ ବୋଲିକିରି ଆଜ୍ ପିଠା ବନାଲି। ଇଟଲିଟା କାଣା କେଁ 18-20ଟା ଗୁଟେ ଛାଞ୍ଚ ଥରେ ଥି ବାହାରସି, ବେଲେ ସେଟା କିନି ଦୁଇ ତିନି ଜଣକେ ଏକା ସାଙ୍ଗେ ବାଢ଼ି ହେସି। ଲେକିନ୍ ଚକେଲଟା ଏକା ସାଙ୍ଗେ ଦୁଇ ତିନିଟା ହେଇ ନି ପାରେ, ଗୁଟେ ପରେ ଗୁଟେ ହେବା। ଆଉ ଚକେଲ୍ ପିଠା ବନାଲେ ସେଇନେନ 2 ଘଣ୍ଟା ପୁରା ଲସ୍ ହେଇଯାଏସି। ବେଲେ ହେନ୍ତିକିରି ଆଜ୍ ପିଠା ବନାଲି ଯେ ବହୁତ ହଇରାଣ ହେଲି। ଆଉ ମୁଇଁ ଆଜ୍ 10 ବଜେ ନାସ୍ତା କଲି ଆଉ ମୋର୍ ବେଲକେ 2ଟା ନ ପିଠା ଥିଲା, ଲେକିନ୍ ଆଡ଼ଜଷ୍ଟ କରବାକେ ତ ସବୁ ପଡ଼ବା। ଆଉ ଦୁକାନ ଆଡ଼େ ବି ଦେଖି ଲାଗ୍ସି ନା, ବେଲେ ହେଥିର୍ଲାଗି କଷ୍ଟମର୍ ପଲେଇ ଆଇଲେ କଷ୍ଟମର୍କେ ବି ତ ଫେରେଇକେ ନି ପଡ଼େ। ବେଲେ ଆଘ ସମସ୍ତଙ୍କୁ ଖାଇବାର୍କେ ଦେଇଦେଲି ଆଉ ପଛେକା ମୁଇଁ ଖାଏମି ନ ବଏଲି। ଆଉ ସମସ୍ତଙ୍କେ ଦେଉଥିଲି କି ଜଣେ ଆସି ଆଇଲେ ଦୁକାନ୍କେ, ସେ ଶାଢ଼ୀ ନେଲେ। ବେଲେ ତାହାକୁ ଦେଖାଲି ଶାଢ଼ୀ, ବ୍ଲାଉଜ୍, ସେ କାଁ କାଁଟା ଘିନି ଘୁନା କରି ନେଲେ। ବେଲେ ଲକ୍ଷ୍ମୀ ଯେହେତୁ ଗ୍ରାହକଟା ଲକ୍ଷ୍ମୀ ବେଲେ ପହେଲା ଗ୍ରାହକକେ ବି ଦେଖି ଲାଗ୍ବା। ହେଥିର୍ଲାଗି ମୁଇଁ କିନି ଇ ଦୁକାନ ଦେଲା ଦିନ ଠାନୁ ମୋର୍ ଖାଇବାର୍ଟାକେ ମୁଇଁ ବେଶୀ ଧ୍ୟାନ୍ ନାଇଁ ଦିଏଁ। ଆଉ ଦୁକାନଟା ଆଘ ଏ, ଯାହା ହେଲେ ବି ହେନୁ ଆମର୍ କମାନି ହେଉଛେ ଦୁଇ ପଇସା, ବେଲେ ହେଥିଲାଗି ଦୁକାନ୍କେ ବି ମୁଇଁ ଧ୍ୟାନ୍ ଦେସି ଆଉ ଘର୍ କାମ୍କେ ବି। ବେଲେ ମତେ ହିଁ ପରିଶ୍ରମ କରବାର୍କେ ପଡ଼୍ସି ବେଶୀ, ହାର୍ଡ଼ ୱାର୍କଟା ମତେ ପଡ଼୍ସି। ମତେ ଯେତେ ସକାଲୁ ଉଠ୍ଲେ ବି କିନି ଟାଇମ୍ଟା କମ୍ ଏ ମୋର୍ ଲାଗି। ବେଲେ କରି ଚାଲୁଛେଁ, ଯେତେ ଦୂର୍ ଭଗବାନ୍ ଆଗ୍କେ ନେବେ କରୁଥିମି ନ। ଆଉ ଏଛେନ୍କା କିନି ଦେଖୁନ୍, ଇମାନଙ୍କୁ ଶାଢ଼ୀ ଇମାନେ ନେଇକରି ଯିବେ ବେଲେ କିନି ଇମାନେ ଫେର୍ ଧଡ଼ିଟା ଟିକେ ସିଲେଇ ଦିଅ ବୋଇଲେ, ବେଲେ ଫେର୍ ତାଙ୍କର୍ଟା ସିଲାଲି। ଆଉ ସେମାନେ ଯେନ୍ ଶାଢ଼ୀଟା ନେଇଛନ୍ କିନି ହେଥି ବ୍ଲାଉଜ୍ ପିସ୍ଟେ ଅଛି, ବେଲେ ସେ ବ୍ଲାଉଜ୍ ପିସ୍ଟା ଛାଡ଼ିକିରି ଗଲେ, ମତେ ସେ ବ୍ଲାଉଜ୍ଟା ବନେଇଦେବ ବୋଲିକିରି କହିଲେ। ବେଲେ ହଁ। ଆଉ ତାର୍ପରେ ମୁଇଁ ଖାନା ପିନା କଲି ଆଉ ଭିଡ଼ିଓ ନା କରିନ। ତାର୍ପରେ ରନ୍ଧା ବଢ଼ା କରି ବସଲି, ଦେଖିଦେଲି ଘଡ଼ି ଯେ 10 ବାଜିଗଲାନ। ବେଲେ ଦୃଷ୍ଟି ଇଆଡ଼େ କେଚକେଚା କରୁଛେ, ବେଲେ ଇଆଡ଼େ ପନିପରିବା କାଟି ବସଲି। ଦେଖୁନ୍ ଦୃଷ୍ଟି କେନ୍ତା କଥା ଲାଗୁଛେ ଯେ।
ମୁଇଁ ରଖିଦେଇଛେଁ ତୁମର ଲାଗି, ପାପା ରଖିଦେଇଛେଁ।
ତାର୍ପରେ ମୋର୍ ରନ୍ଧା ବଢ଼ା ଦେଖୁନ୍। ମୁଇଁ ମୋର୍ ଶାଶ୍ ଘରେ କିନି ବଜାରରୁ ଖୁଟିଆ ଭାଜି ଆନିଥିଲେ ବେଲେ ଇଥି ଆଲୁ ଦେଇକିରି ରାନ୍ଧିଲେ ଭଲ୍ ଲାଗସି। ଲେକିନ୍ ମୁଇଁ ଖାଲି ଶାଗ୍କେ ଖଟି ଦେଇଥିଲି ଖୋବଟେ ଥିଲା ବୋଲିକିରି। ଆଉ କିନି ଟମାଟର୍ ବି ଜହଟେ ଆନିଥିଲେ ବେଲେ ହେଥିର୍ଲାଗି କୁଲୁର୍ ଡାଲ୍ ଟିକେ ବି ରାନ୍ଧି ଦେଇଛେଁ ଆଉ ଭେଣ୍ଡି ଆଲୁ ଭଜା। ଆଉ କିଛି ରାନ୍ଧି ନାଇଁ ପାର୍ଲି। ଦୃଷ୍ଟି ଏଥର ବହୁତ କେଚକେଚା କରୁଛେ, ଖାଲି ବେଲେ କନ୍ଦା ରଡ଼ା ନାଇଁ କହୁନ। ଆଉ ଆଜିକା କିନି ମୋର୍ ଜଣକର୍ କିନି ଶାଢ଼ୀ ଫଲ୍ସ ବି ଲଗାବାର୍ ଥିଲା, ବେଲେ ଶାଢ଼ୀ ଫଲ୍ସ ତ ଲଗାଲି, ରାନ୍ଧି ରୁନ୍ଧା ସାଇଲେ କେନ ଫେର୍ ଲଗାମି ଯେ। ବେଲେ ଇଆଡ଼େ ଲଗାଲି ଯେ କିନି ଖରାର ଆଜକା ପ୍ରଭାବଟା ଟିକେ ବେଶୀ ଥିଲା। ଆଜ୍ ବେଶୀ ଡିଗ୍ରୀ ଖରା ଥିଲା ଲେଖେ ଲାଗୁଛେ। ଆଉ ଝାଉଁ ପବନ ଯେନ୍ ଆସୁଥାଏ ଯେ ପୁରା ବାହାର ଆଡ଼ୁ ଗାଲ୍ ମାନେ ପୁରା ସିଝି ଯାଉଥାଏ। ଆଉ କବାଟ ବନ୍ଦ କରିଦେଲେ କିନି ଖାଲି ବଲ୍ ଥି ସିଲାଲେ ମତେ ଟିକେ ଅନ୍ଧାର ଅନ୍ଧାର ଲାଗସି ଆଉ ଭଲ୍ ବି ନାଇଁ ଲାଗେ କେନ୍ତା ଯେ। ଆଉ ବାହାରର୍ ଉକିଆଟା କିନି ଦିନ୍ ବେଲର୍ ଉକିଆଟା ପୁରା ଭଲ୍ ଏ, ଆଉ ଇ ଲାଇଟ୍ର ଫକ୍ସଟା ଭଲ୍ ନାଇଁ ଲାଗେ। ଲାଇଟ୍କେ ଦେଖିଦେଲେ ବି ଟିକେ ଡେରି କିନି ଜହ ବେଲ୍ ତକ୍ ଆଁଖ୍ଟା ଅନ୍ଧାର ହେଇଯାଏସି। ଲେକିନ୍ ଦିନ୍ ବେଲର୍ ଉକିଆକେ କିନି ସିଲେଇ କାମ୍ ମୁଟେ ନାଇଁ ପାରେ, ବେଲେ ହେଥିର୍ଲାଗି ମତେ ଦିନ୍ ବେଲା ସିଲେଇଟା ଭଲ୍ ଲାଗସି।
ଇନ ବସିକରି ମୁଇଁ ଶାଢ଼ୀ ଫଲ୍ସଟା ଲଗଉଛେଁ ଯେ କିନି ଇଆଡ଼ୁ ପୁରା କେତେ ଝାଉଁ ପବନ ଆଉ ଝାଞ୍ଜି ଆଉଛେ ଯେ ପୁରା ନାଇଁ କହୁନ। ଖରା ଥି ଆଉ ଘରେ ରହି ନାଇଁ ହୁଏ। ଆଉ ତାପରେ ଆମର ଏଇ ସିଙ୍ଗିଲ୍ ଛତ୍ ଲାଗି କିନି ପୁରା କେତନି କେତେ ଗରମ। ଗରମ ହେଲେ ବି କାଁ କର୍ମା, ଘରେ ତ ରହି ଲାଗ୍ବା, ଅଲଗା କେନ୍କି ତ ଯାଇ ନାଇଁ ହୁଏ ନା। ଆଉ ଅଭିଜ୍ଞା ଦୃଷ୍ଟି ଗାଧି ଯାଇଛନ୍, ଏଛେନ୍କା ଗାଧି କରି ଆଉଛନ୍, ତାମାନେ ତାଙ୍କୁ ଟପ୍ ଥି ମୁଇଁ ଛାଡ଼ି ଦେଇଛେଁ। ଆଉ ସେମାନେ ଆଇଲେ ଏଛେନ୍ ଯାଉଛୁଁ ଖାଏମୁ। ଆଉ ଏଇ କବାଟ ଖୁଟି ଦେଇକିରି 2-3 ଘଣ୍ଟା ଏଛେନ୍ ଘରୁ ନାଇଁ ବାହାରବାରଟା ହିଁ ବେଟର୍ ଏ। କାଁ କରି ବେଲେ ଗରମ ଥି କିଛି ଆଉ କରି ନା ହୁଏ ବସିକରି। ଫଲ୍ସଟା ମୋର ଆଉ ହାତେ ବାଗିର୍ ଅଛେ, ସରିଯିବା। ଠିକ୍ ଅଛେ, ଫିର୍ ଭିଡ଼ିଓ କଣ୍ଟିନ୍ୟୁ ରଖୁନ୍। ମୁଇଁ ଏଖେନ୍ ଆଉ ଭିଡ଼ିଓ ନାଇଁ କରେ, ଏକା ସାଙ୍ଗେ ସନ୍ଧ୍ୟା ବେଲେ ଦେଖାମି।
ଆଉ ଇଟା ଦେଖୁନ୍, ଇଟା କିନି ସନ୍ଧ୍ୟା ବେଲର୍ ଭିଡ଼ିଓ ଏ। ଆମେ କିନି ଆମର୍ ରୁମ୍ର ବାହାରେ କୁଲର୍ଟାକେ ରଖ୍ସୁଁ ଆଉ କୁଲର୍ଟା ଚଲାସୁଁ ବେଲେ ପବନଟା ଠିକ୍ ଆଏସି। ବେଲେ ଏଛେନ୍କା ଇଟା କୁଲର୍କେ ସାଇଡ଼୍ କରିଦଉଛେଁ, ନାହେଲେ ବାଟେ ଜାନା ଆନା ଟିକେ ଠିକ୍ ନାଇଁ ହୁଏ। ଆଉ ଯେନର୍ ଜିନିଷ୍ ସେନେ ରଖିଦେଲେ ଠିକ୍ ଲାଗସି। ଇଟା ଯେନ୍ ଶାଢ଼ୀ ଫଲ୍ସ ଲଗେଇଥିଲି, ଏଟା ସବୁ ଦୁକାନର୍ ଜିନିଷ୍ ଦୁକାନ୍କେ ନେଇଯାଉଛେଁ। ଆଉ ଯାହିଁ ତାହିଁ ପଡ଼ିଥିସି ବେଲେ 4 ବଜେ ଘାଏ ଘର୍ ଦୁଆର୍ ସଙ୍କଲା ବଟଲା କରିକିରି ବନ୍ଧେଇ ଦେଲେ ଠିକ୍ ହେସି ଆଉ ସଫା ହେଇଯାଏସି। ଆଉ 1 ବଜିଗଲେ କିନି ଦୃଷ୍ଟି ଖାଇ ଖୁଆ ସାଇଲେ ସାଙ୍ଗେ ସାଙ୍ଗେ ଯାଉଁ ଶୁଇମା ମା, ଶୁଇମା ମା ବୋଲି ଏତ୍କି କାନ୍ଦସି ଯେ କିନି ଆଉ କିଛି କାମ୍ ବି ମତେ କରି ନାଇଁ ଦିଏ। ବୋଲେ ହେଥିର୍ଲାଗି ସେ ଶୁଇଥିବାର୍ ଭିତରେ ମୁଇଁ ଯାହା କର୍ବି ତ କର୍ବି, ନାଇଁ ତ ସେ ଉଠି ପଡ଼୍ଲେ ଆଉ ନାଇଁ ହୁଏ। ବୋଲେ ଏଛେନ୍ ଉଠି ପଡ଼୍ଲାନ, ଲେକିନ୍ ଏଖେନ୍କା ଟିକେ ସେ ଖେଲ୍ବାର୍ ମୁଡ଼େ ଅଛି ବୋଲିକିରି ମୁଇଁ ଇଆଡ଼େ କାମ୍ ଧାମ୍ ଟିକେ କରିଦଉଛେଁ। ଆଉ ଏଛେନ୍କା କିନି ମୁଇଁ ଆପଣମାନଙ୍କୁ ଯେନ୍ କହିଥିଲି ଆମର୍ ବାରିନେ ଯେନ୍ ଗାଡ଼ି ରଖ୍ବାର୍ ସେଟା ଯେନ୍ କରିଛୁଁ ନାଇଁ ବୋଲିଥିଲି କେଁ, ଯେନ୍ ଘର୍ ହେନ୍କେ ଟିକେ ଦେଖିଯିମା। ବେଲେ ଘର୍ ତ ନାଇଁ ବନେଇ, ଉପର୍ ଛାଉନି ଟିକେ ଖାଲି ବନେଇ ଦେଇଛୁଁ, ମାନେ ଉପରେ ଆଲବେଷ୍ଟର୍ ଲଗେଇ ଦେଇଛୁଁ ଗାଡ଼ିକେ ଟିକେ ସେଭ୍ ହେବା ବୋଲିକରି। ଉପର୍ ଆଡ଼େ ଯେନ୍ ଜରି ଲଗେଇଥିନୁ କିନି, ହେ ଜରି ପୁରା ଫାଟି ବି ଯାଉଥିଲା ପବନ ପୁବନା ଆଇଲେ। ଆଉ ବାଉଁଶ୍ ମାନେ ଦିଆ ହେଇଥିଲା ବୋଲେ କିନି ବାଉଁଶ୍ ନୁ ଗୁଣ୍ ମାନେ ବି ବହୁତ ପଡ଼େ, ବେଲେ ହେଥିର୍ ଲାଗି କିନି ଏନ୍ତା କରିଦେଇଛୁଁ। ଦେଖୁନ୍, ପୁରା ଏଖେନ୍କାର୍ ସେଭ୍ ହିସାବେ ରହେଲା। ଆଉ ତରା ତରା ଯେନ୍ଟା ହେଲେ ଟିକେ ଛେକି ଚୁକା ଦେଲେ କି ଜରି ଜୁରା ଛେକି ଦେଲେ ବି ଠିକ୍ ହେବା। ଆଉ ଏଇଟା ଶୀତଲର ବିହା ବେଲେ ଯେନ୍ ସଫା କରିଥିନୁ କିନି ବାଏର୍ ଆମର୍ କେଡ଼ିଟେ ଦେଖୁନ୍। ଇଟା ଆମର୍ ଏକ୍ଲାର୍ ବାଏର୍ ନୁହେଁ, ନାନୀ ଘରର ଆମର୍ ମିଶିକରି ଆଏ। ଆଉ ଏଛେନ୍କା କିନି ସନ୍ଧ୍ୟା ବେଲେ ମୁଇଁ ଆଲୁ ଟିକେ ଖଡି ଦଉଛେଁ ପଖାଲେ ଖାଏବାର୍ ଲାଗି, ଆଉ ବରି ବୁରାଟା ଛାନ୍ମି ନ ପଛେକା, କାଏଁଯେ କି କିନି ଭାଜି ଭୁଜା ଦେଲେ ଜଲ୍ଦି ନୁ ବେଲବୁଡ଼ାନୁ କାମ୍ ସରିଯିବା। ଆଉ ଗହଦେ ଇ ରନ୍ଧା ଘର୍ ଭିତରେ ଆଉ ପଛେକା ରାନ୍ଧି ନାଇଁ ହେବାର୍, କାଁ କରବେ? ହେଥିର୍ଲାଗି ବଢ଼େ ପୁରୁଷ୍ କାମ୍ ଉସରେଇ ଦେଲେ ନିଜେ ଉଶାସ୍, ହେନ୍ତା କହେସିନ ମୁଇଁ। ଆଉ ଏଛେନ୍କା କିନି ଉପର୍ ବେଲା ଟିକେ ନାଇଁ ଗାଧଲେ ଭଲ୍ ନାଇଁ ଲାଗ୍ବାର୍, ଗରମ୍ ଟିକେ ବଢ଼ି ଯାଇଛେ ଇଟା। ବେଲେ କିନି ଇଟା ମୁଇଁ 15 ଦିନ୍ କେତେ ହେଲାନ ଯେ ମୁଇଁ ରେଗୁଲାର୍ ଗଧା ବୁଡ଼ା କରୁଛେଁ ସନ୍ଧ୍ୟା ବେଲ୍କେ। ମୁଇଁ ଖାଲି ଗାଧଲେ ସେ ମୋର୍ ଛୁଆ ଯୁଡ଼ାକ ବି ଗାଧିକେ ବାହାରୁଛନ୍। ବେଲେ ସେମାନେ ଗାଧଲେ ଆଉ ନାଇଁ ବୋଲି ଆଉ କହେମି କେଁ? ବେଲେ ଗାଧଉଛୁଁ ସମସ୍ତେ, ଆଉ ପାଏନ୍ ତ ସବକର୍ ଦେହେତି ଯାଉଛେ। ଆର୍ ଯେନ୍ ଗରମ୍ ଲାଗୁଛେ ଯେ ନାଇଁ ଗାଧଲେ ହେଲେ କାଣା ଭଲ୍ ଲାଗ୍ବା? ବେଲେ ହେଥିର୍ଲାଗି ଦେଖୁନ୍, ଆମେ ଗାଧି ଗୁଧା କିନି କି ଇଟା ଗାଧିକେ କିନି କୁସମ୍ ଢିକି ଯାଇଥିନୁ ନାନୀ ଘରର୍ ସେ ଜାଗା ନେକି, ସେନେ ଯେନ୍ ବୋରିଂ ଅଛି। ଆଉ ଆମର୍ ଟାଙ୍କିର୍ ପାଏନ୍ ପୁରା ଏତେ ତତୁଛେ ଯେ ଗାଧଲେ ନି ଗାଧଲେ ପୁରା ସମାନଟା ଏ। ଠିକ୍ ଅଛି, ଦେଖୁନ୍।
ମୁଇଁ କିନି ଆଲୁ ଟିକେ ଖଡି ଦଉଛେଁ ଇଟା ବଢ଼େ ପୁରୁ, ଆଉ ଗାଧମି ବୋଲୁଛେଁ। ଗାଧି ଗୁଧା କିରି ଫେର୍ ଯଦି ଭଜା ଭୁଜି ଭାଜ୍ମି କିନି ବୋଲେ ଫେର୍ ଗରମ ବାହାର ଲାଗ୍ବା ଆଉ ଫେର୍ ଝାଲ୍ ଦେବା, ବୋଲେ ଗାଧି କରି ଆଉ କିଛି ଲାଭ୍ ନାଇଁ।
ବୋଲେ ହେଥିର୍ଲାଗି ପହେଲା ଭଜାଟା ଭାଜି ଦଉଛେଁ ଆଉ ଫେର୍ ସେନୁ ଗାଧମି, ଆଉ ତାର୍ପରେ ଖାଇଲା ବେଲକେ ଆଲୁ ମାନେ ବଡ଼ି ବୁଡ଼ାଟା ଛାନବି। ଆଉ ବଡ଼ି ଛାନବାଟା ଘାଏକେ ଏ, ତାମାନେ କଢ଼େଇ ବସେଇକିରି ବି ପଛେ ଛାନି ଗଲେ ବି ହେସି, ଭଜାଟା ଲେକିନ୍ ପୁଡ଼ି ଯାଏସି। ବୋଇଲେ ଠିକ୍ ଅଛେ, ଆଜକା ଇନୁ ଭିଡ଼ିଓଟା ଲାଷ୍ଟ କର୍ମା। ତ ଯେନ୍ ମାନେ କି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରବେ, ଆଉ ମତେ ଛୋଟ କମେଣ୍ଟ କରବେ। ମାନେ ଭଲ୍ ଲାଗଲେ ବି କମେଣ୍ଟ କରବେ, ନାଇଁ ଲାଗଲେ ବି କମେଣ୍ଟ କରବେ, ଆଉ ମତେ କମେଣ୍ଟ କରିକିରି ଜନାବେ। ଆଉ କାଣା କହିବି, ଯେନ୍ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ଟାକେ ଟିକେ ସବସ୍କ୍ରାଇବ୍ କରିଦେବେ। ମୋର୍ ତ ହେନ୍ତି ବି ସବସ୍କ୍ରାଇବର୍ ବଢ଼ୁଛନ୍, ଲେକିନ୍ ୱାଚିଂ ଲାଗି ମତେ ମୋର୍ ଭିଡ଼ିଓଟା ଲାଷ୍ଟ ତକ୍ ଦେଖବାର୍କେ, ମାନେ ମୁଇଁ ହେଥିଲାଗି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ଡେଲି ଦିନ କହୁଛେଁ ଯେ ମୋର୍ ଭିଡ଼ିଓଟାକେ ଲାଷ୍ଟ ତକ୍ ଦେଖୁନ୍ ବୋଲି। ଆଉ ଠିକ୍ ଅଛି, ଇନୁ ଫେର୍ ଭିଡ଼ିଓ ଲାଷ୍ଟ କର୍ମା। ମୁଇଁ ଫେର୍ ଆସ୍ମି ନୂଆ ଭିଡ଼ିଓ ନୂଆ ବ୍ଲଗ୍ ନେଇକରି। ଆଉ ନମସ୍କାର, ଜୟ ମା ସମଲେଇ, ବାଏ।